ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବି, ଗ୍ରୀନ୍ ଆଳୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ଗ୍ରୀନ୍ ଆଳୁ ପାଇଁ ଆମକୁ କ'ଣ ସବୁ ଦରକାର ତାହା ଦେଖି ନେବା। ମୁଁ ଏଠି ନେଇଛି ସିଝା ଆଳୁ। ଆପଣ ନିଜ ଆବଶ୍ୟକ ଅନୁସାରେ ଆଳୁ ନେବେ। ଏଠି ବହୁତ ସାରା ରଖିଛି ଧନିଆ ପତ୍ର, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ଅଦା ଓ ରସୁଣକୁ ଛେଚିକି ରଖିଛି, ଆବଶ୍ୟକ ଅନୁସାରେ ତେଲ, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ 2 ଚାମଚ ଦହି ରଖିଛି। ଏଠି ମୁଁ କଞ୍ଚା ଲଙ୍କା, ଜିରା ଓ ଅଳ୍ପ ଟିକେ ହିଙ୍ଗ ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଦେଇଦେବା ଧନିଆ ପତ୍ର, 2 ଚାମଚ ଦହିକୁ ଓ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଇଭଳି। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଗରମ କରି ନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଜିରା, କଞ୍ଚା ଲଙ୍କା ଓ ହିଙ୍ଗକୁ। ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ଦେଇଦେବା କଟା ପିଆଜ, ତାକୁ ମଧ୍ୟ ଭାଜି ନେବା ଗୋଲ୍ଡେନ ବ୍ରାଉନ୍ ହେବ ପର୍ଯ୍ୟନ୍ତ। ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ବହୁତ ଭଲ ଫ୍ଲେଭର ଦେଇଥାଏ। ତାକୁ ମଧ୍ୟ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲ ଗୁଡ଼ିକ ପଳେଇବ। ଏହି ରେସିପି ବହୁତ ହି କମ୍ ସମୟ ମଧ୍ୟରେ ତିଆରି ହୋଇଥାଏ। ଯଦି ଆପଣମାନଙ୍କ ପାଖରେ ସିଝା ଆଳୁ ଅଛି, ତ ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ୟାକୁ କରିକି ଖାଇପାରିବେ। ଏବେ ଆମେ ଦେଇଦେବା ଗ୍ରୀନ୍ ପେଷ୍ଟ। ଅଳ୍ପ ସମୟ ଭାଜି ନେବା। କପ୍ରେ ଦେଇଦେବା ଅଳ୍ପ ଟିକେ ପାଣି, ତାକୁ ମିକ୍ସ କରିକି ଦେଇଦେବା। ଏବେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଳେଇ ନେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଦେଇଦେବା ସିଝା ଆଳୁକୁ, ଗୋଳେଇ ନେବା। ଆପଣମାନେ ଚାହିଁଲେ ଟମାଟୋ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଦହି 2 ଚାମଚ ଦେଇଛି, ସେଇଥିପାଇଁ ଆଉ ଟମାଟୋ ଦେଇନି। ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ଗୁଡ଼ିକ ଆଳୁରେ ଭଲ ଭାବରେ ଆବଜର୍ଭ କରିବ। ଏବେ ଆମେ ଦେଇଦେବା ଗରମ ମସଲା, ମିକ୍ସ କରିନେବା। ଆପଣମାନେ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମେ ତିଆରି କରିଦେଲେ ଗ୍ରୀନ୍ ଆଳୁ। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।